ଶିରେ ଫୁଲ ଟାହିଆ ସୋହେ, ଶିରେ ଫୁଲ ଟାହିଆ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମୋହେ। ସମସ୍ତଙ୍କର ମନକୁ ସେ ଆକର୍ଷିତ କରୁଛନ୍ତି। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ ଅଟେ, ମନ ହିଁ ବନ୍ଧନର କାରଣ ଅଟେ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ ଅଟେ। ଯେଉଁ ମନ ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆନ୍ଦୋଳନ କରିଥିଲା, ମୁଁ ଚର୍ମ ଚକ୍ଷୁରେ ଦେଖିବି, ସେଇ ଚର୍ମ ଚକ୍ଷୁରେ ଆମେ ଆଜି ଯାହାଙ୍କୁ ଦେଖୁଛେ ସେ ହିଁ ଏହି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ଯେ କି ଆମର ଜୀବନ, ଯେ କି ଆମର ପ୍ରାଣ, ଯେ କି ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ, ଭୂଗୋଳ, ଜ୍ୟାମିତି, ଗଣିତ, ସାହିତ୍ୟ ସବୁର ଆତ୍ମା ହେଉଛନ୍ତି ଜଗନ୍ନାଥ ଅଟନ୍ତି। ଜଗନ୍ନାଥ ନଥିଲେ ଏ ଗିରି, ଏ କାନନ, ଏ ସଭ୍ୟତା, ଏ ସଂସ୍କୃତିର କୌଣସି ପରିଚୟ ହିଁ ନଥିଲା। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ, ନର ନାରୀ ଲକ୍ଷ ଲକ୍ଷ ହୋଇ ବିରାଜମାନ କରୁଛନ୍ତି। ହରିବୋଲ ହୁଳହୁଳୁରେ କମ୍ପମାନ ହଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନମନ, କରିବାକୁ ଦର୍ଶନ କଳା ବଦନ କଳା ବଦନ, ପ୍ରଭୁ ତମକୁ ଦେଖିବା ପାଇଁ ଆଜି ହୋଇଛି ମନ। ସମସ୍ତେ ବିକଳ ହୋଇ ଆସିଛନ୍ତି। ବାଧା ହବଣି ପୁଷ୍ପାଞ୍ଜଳି ଦେଇ ପୁଷ୍ପ ବୃଷ୍ଟି କରୁଛନ୍ତି। ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ, ସମସ୍ତେ ପୁଷ୍ପବୃଷ୍ଟି କରୁଛନ୍ତି। ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। କାଳିଆ ସାଆନ୍ତ ନନ୍ଦୀ ଘୋଷ ରଥର ଚାରମାଳ ନିକଟରେ ଯାଇ ଦଣ୍ଡାୟମାନ। ଚାରମାଳ, ଚାରମାଳ କଣ? ଫୁଲମାଳ ଶୁଣିଛୁ, ହୀରାମାଳ ଶୁଣିଛୁ, ବୈଦୁର୍ଯ୍ୟ ମାଳ ଶୁଣିଛୁ, ଚାନ୍ଦିର ମାଳ ଶୁଣିଛୁ, କିନ୍ତୁ ଚାରମାଳ ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ତାଳ ପଟାରେ ବନ୍ଧା, ତାଳ କାଳ କାଳ ହୋଇ ହୋଇଛି ରୁନ୍ଧା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ ପିଲେ, ରଥକୁ ଚଳେ। କାଳିଆ ସାଆନ୍ତ ମନ୍ଦିରରୁ ଆସି ବଡ଼ ଦାଣ୍ଡରେ ପାଦ ରଖି ଏ ବଡ଼ ଦାଣ୍ଡର ବିଜେ ଭୂମିକୁ ପବିତ୍ର କରାଇ ଚାର ମାଳ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଯେଉଁ ଦାଣ୍ଡରୁ ରଥ ଉପରକୁ ନନ୍ଦୀ ଘୋଷ ରଥକୁ ଯିବା ପାଇଁ ଯେଉଁ ମାର୍ଗ, ଯେଉଁ ସୋପାନ, ତାହାକୁ ଚାରମାଳ ବୋଲି କହିଥାନ୍ତି। କୋଠ ସୁଆଁସିଆ ଭୋଇ ଭାଇମାନଙ୍କର ହାତରେ ପୂର୍ବ ରାତ୍ରରୁ ଏ ଚାରମାଳ ବନ୍ଧା ହୋଇଥିଲା। ସେଇ ଚାରମାଳ ଅନେଇଥିଲା କେତେବେଳେ ସେ ଭୁବନ ବନ୍ଦିତ ତ୍ରିଭୁବନ ଠାକୁର ତାଙ୍କର ଶ୍ରୀପାଦ ମୋର ଚରଣରେ, ମୋର ପାଦ ତାଳ ପାଟା ଉପରେ ଲାଗିଯିବ, ମୁଁ ମୁକ୍ତି ଲାଭ କରିବି। କାଳିଆ ସାଆନ୍ତ ରଥାରୂଢ଼ ହେଉଛନ୍ତି। ରଥା ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବପଟଳୈ ସ୍ତୁତିର୍ପାଦ ପାଦୁର୍ଭାବଂ ପ୍ରତିପଦମୁପା କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୋ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।